ଚିନ୍ତା ବଢ଼ାଇଲାଣି ପରିବା ଦର। ବୃଦ୍ଧି ପାଉଛି ପୋଟଳ, ଝୁଡ଼ଙ୍ଗ ଓ ବାଇଗଣ ଭଳି ସବୁଜ ପରିବା ଦର। ରାଜ୍ୟରେ ଚାଲିଥିବା ବନ୍ୟା ସ୍ଥିତି ପାଇଁ ଆସିପାରୁନି ପରିବା ଗାଡ଼ି। ବନ୍ୟା ପାଣିରେ ଫସଲ ନଷ୍ଟ ହୋଇଥିବା ବେଳେ ଚିନ୍ତାରେ ଚାଷୀ। ଲଗାଣ ବର୍ଷା ଓ ବନ୍ୟା ସ୍ଥିତି ପାଇଁ ବିଭିନ୍ନ ଅଞ୍ଚଳରେ ଫସଲ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ପାଣି ଚାଷ ଜମିରେ ପ୍ରବେଶ କରି ଶହ ଶହ ଏକର ଚାଷ ଜମିକୁ ଜଳମଗ୍ନ କରିଛି। ଗୋଟିଏ ପଟେ ଫସଲ ନଷ୍ଟ ହୋଇଥିବା ବେଳେ ଅନ୍ୟପଟେ ପରିବହନରେ ବାଧା ଉପୁଜୁଥିବାରୁ ବଢ଼ିବାରେ ଲାଗିଛି ପରିବା ଦର। ଭୁବନେଶ୍ୱର 1 ନମ୍ବର ହାଟରେ ପୋଟଳ କିଲୋ 80, ଝୁଡ଼ଙ୍ଗ କିଲୋ 60, ଫୁଲକୋବି 60, ବନ୍ଧାକୋବି 40, ବିନ୍ସ 120, ବାଇଗଣ 100, କାଙ୍କଡ଼ 80 ଏବଂ କୁନ୍ଦୁରି ଭଳି ପରିବାର ଦର ରହିଛି 40 ଟଙ୍କା। ରାଜ୍ୟରେ ଉପଯୁକ୍ତ ପରିମାଣର ପରିବା ଆସିପାରୁନଥିବାରୁ ଦର ବଢ଼ିଥିବା କହିଛନ୍ତି ବ୍ୟବସାୟୀ।
ବନ୍ୟା ପାଣି ସକାଶେ ରୋଡ଼ ଉପରୁ ପାଣି ପଳେଇ ଆସୁଛି, ଗାଡ଼ି ଆସୁନି, ଆଉ ସେଥିପାଇଁ ଟିକେ ସର୍ଟକଟ୍ରେ ମାଲ ଆସୁଛି। ଆମର ବିନ୍ ହେଉଛି 120 ଟଙ୍କା କିଲୋ, ଆଉ ଗାଜର 40 ଟଙ୍କା, ପୋଟଳ 80 ଟଙ୍କା, ଆଉ ଝୁଡ଼ଙ୍ଗ 60, କାଙ୍କଡ଼ 80। ସିଏ କୁନ୍ଦୁରି ଥିଲା 20 ଟଙ୍କା, 10 ଟଙ୍କା କିଲୋ, ସିଏ ବର୍ତ୍ତମାନ 40 ଟଙ୍କା କିଲୋ।
ପରିବା ଦର ବୃଦ୍ଧିର ପ୍ରଭାବ ପଡ଼ିଛି ମଧ୍ୟବିତ୍ତ ପରିବାର ଉପରେ। ଦର ବୃଦ୍ଧିର ପ୍ରଭାବ ସିଧା ସିଧା ଘରର ମାସିକ ବଜେଟ୍ ଉପରେ ପ୍ରଭାବ ପକାଇଛି। ପୂର୍ବରୁ ବ୍ୟାଗ୍ ଫୁଲ୍ କରି ପରିବା କିଣୁଥିବା ଗ୍ରାହକ ଏବେ 200ରୁ 250 ଗ୍ରାମ କିଣି ନେଉଥିବା ପ୍ରତିକ୍ରିୟା ରଖୁଛନ୍ତି।
200 250 ଗ୍ରାମ ଏବେ କିଣିବାକୁ ଆମକୁ ପଡ଼ୁଛି। ଆଗରୁ ଆମେ ଆସୁଥିଲୁ, ନିହାତି ବ୍ୟାଗ୍ ବ୍ୟାଗ୍ ପରିବା ଧରି ଯାଉଥିଲୁ। ଏବେ ଯେମିତି ଦେଖିବାକୁ ଗଲେ ତ ଶ୍ରାବଣ ମାସ, ନିହାତି ପରିବାପତ୍ର ଦରକାର ପ୍ରତିଟି ଘରେ। ଆମ ଓଡ଼ିଆ ଘରେ ଯେହେତୁ ଶ୍ରାବଣ ମାସକୁ ପାଳନ୍ତି, ପରିବା ନିହାତି ଦରକାର ହେଉଛି ଭେଜ୍ରେ ଖାଇବାକୁ ହେଲେ। ତ ଭେଜ୍ ଖାଇବାକୁ ହେଲେ, ପରିବା ନେବାକୁ ହେଲେ ଏଇନା କାହିଁ 200 250 ଗ୍ରାମ କ'ଣ ପାଉଛି ଓଡ଼ିଆ ଘରେ ଖାଦ୍ୟକୁ ଆମର?
ଦେଖିବା, ଅଳ୍ପ ଅଳ୍ପ ନେବାକୁ ପଡ଼ିବ, କାହିଁକି ନା ଚଳିବାକୁ ତ ପଡ଼ିବ ନା। ଖାଲି ଟମାଟୋ କିଲେ କିଣିକି ଇଏ କରୁଛି, ବୁଲୁଛି ଏବଂ ଦର ବୁଝୁଛି। ଏଇଆ ଆଉ କେଉଁଠି କ'ଣ ଟିକେ କମ୍ ହେଲେ ନେବା ପାଇଁ ଏମିତି ଏପଟ ସେପଟ ହେଉଛି ଆଉ।
ତେବେ ପାଗ ଅନୁକୂଳ ହେଲେ ଏବଂ ଯୋଗାଣ ସ୍ୱାଭାବିକ ହେଲେ ପରିବା ଦର ଧୀରେ ଧୀରେ କମିବା ନେଇ ଆଶା କରାଯାଉଛି। କିନ୍ତୁ ଲଗାତାର ଦର ବୃଦ୍ଧି ଏବେ ସାଧାରଣ ଲୋକଙ୍କ ପକେଟ୍ ଉପରେ ବୋଝ ବଢ଼ାଇଛି। ଆଗାମୀ ଦିନରେ ଯୋଗାଣ ବଢ଼ିଲେ ଦର କମୁଛି ନା ନାହିଁ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ସଚିନ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।